ଯାଇଛନ୍ତି।
ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଏଠି ଶୁଣ, ହାଇ କରିଦିଅ, ହାଇ।
ହାଇ।
ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ସକାଳେ ବହୁତ ବିଜି ସବୁ, ମାନେ ପ୍ୟାକିଂ ପତ୍ର, ରନ୍ଧା ରନ୍ଧି, ଖାଇବା ପିଇବା, ସେଥିରେ ପୁରା ବ୍ୟସ୍ତ ଥିଲି ବୋଲିକା କିଛି ଷ୍ଟାର୍ଟ କରିପାରିନଥିଲି ବ୍ଲଗ୍। ଆଉ ଏବେ ଆମେ ଯାଉଛୁ
ଏୟାରପୋର୍ଟ।
ହଁ, ଏୟାରପୋର୍ଟ। ସେ ବହୁତ ଖୁସି, ସେଥିପାଇଁକା ଏୟାରପୋର୍ଟ ଯାଉଛି ବୋଲିକା ଖୁସି ହେଉଛି। ଆଉ ଏଇଠି ଫ୍ରଣ୍ଟରେ ହିଁ ହଜବେଣ୍ଡ ବସିଛନ୍ତି। ଏଇଟା ଏମିତି କାଁ ବନ୍ଦ ହେଇକିନା ଅଛି, ଆମେ ଜଣେ ପଛରେ ହିଁ ବସିଛୁ। ଆଉ ଯାଏ ଏୟାରପୋର୍ଟରେ ପହଞ୍ଚେ, ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ବାଏ କରିଦିଆଗଲା।
ବାଏ।
ଆମେ କୁଆଡ଼େ ଯାଉଛୁ?
ଏୟାରପୋର୍ଟ।
ଯାଇକି କ'ଣ କରିବା?
ପ୍ୟାକିଂ କରିବା।
କ'ଣ ପ୍ୟାକିଂ କରିବା ଯେ?
ହଉ, କରିବାନି।
କରିବାନି। ଆଉ ଆମେ ସେଇଠି ପହଞ୍ଚିକିନା କ'ଣ କରିବା? ଏୟାରପୋର୍ଟରେ ପହଞ୍ଚିବା, ତାପରେ କ'ଣ କରିବା ଆମେ?
ଏରୋପ୍ଲେନରେ ବସିବା।
ଏରୋପ୍ଲେନ୍ରେ ବସିବା। ଏରୋପ୍ଲେନ୍ରେ ବସିକି କୁଆଡ଼େ ଯିବା?
ବୋଉ ପାଖକୁ।
ବୋଉ ପାଖକୁ। ବୋଉ ପାଖରେ ଯାଇ କ'ଣ କରିବା?
ଖାଇବା, କାକରା।
କାକରା ଖାଇବା। ହଉ, ଠିକ୍ ଅଛି। ହଉ ତାହେଲେ ଚାଲ। ହଁ ପରା, ଏ ରାସ୍ତା ପୁରା ଜଙ୍ଗଲ ଜଙ୍ଗଲ, ଦି ସାଇଡ୍ ଯାକ ପୁରା ଜଙ୍ଗଲ ଜଙ୍ଗଲ। ହଁ, ଶାଗୁଆନ ଗଛ କହୁଛନ୍ତି ତ? ଶାଗୁଆନ ଗଛ ବଢ଼ିଆ ଅଛି। ଯୋଉ ଏଗୁଡ଼ା ଶାଗୁଆନ କହୁଛ? ଆକାଶିଆ ଗଛ। ହଁ, ବଡ଼ ପତ୍ର ଗୁଡ଼ା ଶାଗୁଆନ। ହଁ, ଏଠି ନିମ୍ବ, ଶାଗୁଆନ, ଆକାଶିଆ ସବୁ ଲାଗିଛି। ମେଘ ଉଠେଇଛି ବୋଲିକା ପୁରା ଥଣ୍ଡା ଥଣ୍ଡା ପବନ ଆସୁଛି। ଏଇଟା ତ ଜଙ୍ଗଲ କେତେ ବାଟ ଯାଏଁ ଅଛି ଏବେ। ଆଉ ଏଇଟା ଗଭର୍ଣ୍ଣମେଣ୍ଟ କାହା ନିଜର ନା କ'ଣ? ଅହ, ନହେଲେ ଲୋକ ଆସି ସେଇ, ମୁଁ କହିଲି ଗଛ ଗୁଡ଼ା କେମିତି ସାଇତିକିନା ରଖିଛନ୍ତି। ରହିଥା ରହିଥା, କୁଆଡ଼େ ରହିକି କରିବି ଯେ? ୟୁଆନର ଟିକେ ଦେହ ଭଲ ନାହିଁ, ବାଟ ସାରା ପେଟ କାଟୁଛି, ବାନ୍ତି କରିବି ଏମିତି ହେଇକିନା ଏୟାରପୋର୍ଟରେ ପହଞ୍ଚିକିନା ଟିକେ ଏବେ ତାକୁ ଭଲ ଲାଗୁଛି। ଦେଖାଯାଉ କ'ଣ ହେଉଛି।
ନାଇଁ, ଯିବାନି, ସିଏ ଲେଟ୍ରେ କରିବ, ଆରମ୍ଭ କରିନାହାନ୍ତି।
ଲେଟ୍ରେ କରିବେ ମାନେ? ଆରେ ଆମଟା ସେଠି କ'ଣ ପାଇଁକା ସ୍କାନ୍ ହେଲାନି ଯେ? 1:30ରେ ଆଉ ପଳେଇନି ତ? ସେଇଟା ପଳେଇଥିବ ଯଦି।
ପଳେଇଥିଲେ ତାଙ୍କର ଭୁଲ ନା ଶଳା ଆମର କଣ?
ଏବେ ହିରୋ ହେଇଗଲା କି? ହଁ, ଜିପ୍ ତଳେ ଅଛି। ଆମେ ଜିପ୍ ଲଗେଇବାନି, ବେଶୀ ହେଉଛି ଶୀତ ହେଇନି ତ, ଖାଲି ସେମିତି ପିନ୍ଧିଥିବା ହେଲା। ବାପା ଆସନ୍ତୁ, ଆସିଲେ ଖାଇବୁ ତୁ, ହେଲା।
ଖାଇବା।
ହୁଁ, କ'ଣ ଖାଇବୁ କହିଦେଲୁ ଟିକେ। ହଁ।
ଚକୋଲେଟ୍ କପ୍ କେକ୍।
ମୁଁ ଭିଡ଼ିଓ ଅନ୍ କଲା ବେଳକୁ ୟୁଆନ୍ କହିସାରିଲାଣି କି ଆଜି ଆମେ ଏୟାରପୋର୍ଟରେ ଅଛୁ। ଆକ୍ଚୁଆଲି ପହଞ୍ଚିଲା ପରେ ଭାବିଥିଲି ଟିକେ ଟିକେ ଭିଡ଼ିଓ କରିଦେବି, ବଟ୍ ପୁରା ଟେନସନ୍ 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 ଭରା ଟାଇମ୍ ସବୁ ଥିଲା। ଏବେ ଜଷ୍ଟ ଆମେ ଲାଉଞ୍ଜକୁ ଆସିଛୁ, ଏଠି ବସିଛୁ। ତ ଟେନସନ୍ ମାନେ ଆମେ ଆକ୍ଚୁଆଲି ଯେଉଁ ଫ୍ଲାଇଟ୍ ଟିକେଟ୍ କରିଥିଲୁ ତ ଟାଇମିଂ 1:30 ଥିଲା ତା'ର। ପୁଣି ଆମେ ଯେତେବେଳେ ୱେବ୍ ଚେକିଂ କରିଥିଲୁ, ତା'ର ଟାଇମ୍ ସେତେବେଳେ ଦେଖେଇଲା 4ଟା। ତ ଆମେ ଆମର ମାନେ ମୋ ହଜବେଣ୍ଡ ହେଉଛି ବୋର୍ଡ଼ିଂ ପାସ୍ ଏକା ସବୁ କରିଦେଇଥିଲେ। ତ ଆମେ ଆଜି ଆସିଲୁ। ଆସିକି ଏଇଠି ପହଞ୍ଚିଲା ବେଳକୁ ତାଙ୍କ କାଉଣ୍ଟର କ୍ଲୋଜ୍, ତାପରେ ଡିସପ୍ଲେରେ ଫ୍ଲାଇଟ୍ ବି ଦେଖାଉନି। ପୁଣି ପଚାରିଲାଠୁ ଯାଇ କହିଲେ କି ନା, ସେଇଟା ପୁଣି କାଲିକୁ ହେଇଯାଇଛି, ମେସେଜ୍ ଯାଇଛି ତମ ପାଖକୁ, କାଲି ଯାଇଥିବ ଦେଖ। ତ ଦେଖିଲା ବେଳକୁ ସତକୁ ସତ ଆସିଛି, କିନ୍ତୁ ମୋ ହଜବେଣ୍ଡ ଚେକ୍ କରିନାହାନ୍ତି। ପୁଣି ସେ କହିଲା କି ହଉ ଠିକ୍ ଅଛି, ପୁରା ରିଫଣ୍ଡ କରିଦେବେ। ପୁଣି ଏଆର୍ଏସ୍ରେ ପଚାରିଲାଠୁ ସେ କହିଲା କି 6ଟା ପାଖାପାଖି ଫ୍ଲାଇଟ୍ ଅଛି। ପୁଣି ଇଣ୍ଡିଗୋରେ ପଚାରିଲୁ, ଇଣ୍ଡିଗୋରେ କହିଲା 4:45ରେ ଅଛି। ତ ସେଥିପାଇଁକା ସେଇଥିରେ ପୁଣି ଆଉ ଥରେ ଟିକେଟ୍ କରାଗଲା, ସେ ପୁଣି ରିଫଣ୍ଡ କଲା, ଏମିତି ହେଇକିନା। ଆଉ ତ ଫାଇନାଲି ଆମର ଇଣ୍ଡିଗୋରେ ତ ଟିକେଟ୍ ଏବେ ହେଇ ହିଁ ଯାଇଛି, ଆହୁରି ଟାଇମ୍ ଅଛି। ବଟ୍ ସେଇ ଟେନସନ୍ରେ ଭାରି ବିରକ୍ତ ଲାଗିଲା। ଆକ୍ଚୁଆଲି ଆମର ଯେଉଁ ମାନେ କ'ଣ ଗୋଆରେ ଯେଉଁ କରିଥିଲୁ, ତା'ର ଚେକ୍ ଇନ୍ ବ୍ୟାଗ୍ ଥିଲା ହେଉଛି।
20 KG, but ଇଣ୍ଡିଗୋର ଟିକେଟ୍ କଲା ପରେ ତା'ର ହେଉଛି 15 କେଜି। ତ ଆମେ 20 କେଜି ହିସାବରେ ଆଣିଥିଲୁ। ଆଜି ସବୁ ଖାଲି ଚୁନା ଲାଗିଛି। ତ ମାନେ ଯେତିକିରେ ଆମେ ଫ୍ଲାଇଟ୍ କରିଥିଲୁ ଗୋଏର, ତାଠୁ ଅଧିକ ପଡ଼ିଲା ଇଣ୍ଡିଗୋରେ। ତାପରେ ପୁଣି ଯେହେତୁ ଲାଗେଜ୍ ଅଧିକ ହେଲା, ସିଏ କହିଲା 2500 ଟଙ୍କା। ମୋ ହଜବେଣ୍ଡ ପୁଣି ତାକୁ କହିଲେ କି ନା, ଟିକେ କମା। ଏମିତି କହିକିନା ଯାଉ ପୁଣି 1500 ଟଙ୍କା, ମାନେ ଏକ୍ସଟ୍ରା 1500 ପୁଣି ତାକୁ ଦିଆଗଲା। ପୁରା ବେକାର ବେକାର ଗଲା। ଏନିୱେ, ଆମେ ତ ଆଣିଛୁ ଲଗେଜ୍, ଆମକୁ ତ ନେବା ପାଇଁକା ହିଁ ପଡ଼ିବ, କ'ଣ କରିବୁ? ଏମିତି ହେଇକି ଏବେ ଜଷ୍ଟ ଲାଉଞ୍ଜକୁ ଆସିଛୁ। ଏଇଠି ଟିକେ କ'ଣ ଖାଇବୁ। ଆଗରୁ ଏଇଠି ବୁଫେ ହିଁ ଥାଏ, ବଟ୍ ଏବେ କୋରୋନା ପାଇଁକା କି କ'ଣ କିଛି ନୁହଁ, ଟେକ୍ ଆୱେ ଖାଲି। ମାନେ କଷ୍ଟମର କପି ଗୋଟେ ଏମିତି ଦେଖେଇଲା ବେଳକୁ ସେମାନେ ଆଣିକି ଦେଇ ଦେଉଛନ୍ତି। ବିରିୟାନୀ ହିଁ ବୋଧେ ଅଛି କି କ'ଣ। ତ ମୋ ହଜବେଣ୍ଡ ଦୁଇଟା ଯାକ ଚିକେନ୍ ବିରିୟାନୀ କହିଦେଇଥିଲେ। ମୁଁ କହିଲି, ଆରେ, ଆଜି ବା ମୋର ଭେଜ୍। ତ ପୁଣି ଯାଇକିନା କହିଲେ କି ନାଇଁ, ଭେଜ୍ ଗୋଟେ, ଚିକେନ୍ ଗୋଟେ। ତ ସେଇଆ ମାନେ ମୁଁ ଭାବିଥିଲି କି ହଁ, ଏଇଠି ଟିକେ ଟାଇମ୍ କଥା ବି ୟୁଭାନ କେମିତି ଖେଳୁଛି ବୁଲୁଛି ଭିଡ଼ିଓ କରିବି, କିନ୍ତୁ ଯେଉଁ ଟେନସନ୍ରେ ଯେଉଁ ମୁଣ୍ଡ ପୁରା ବିରକ୍ତ ପୁରା ଲାଗିଲା, ମୁଁ ଆଉ କିଛି ବି କଲିନି, କିଛି ଭଲ ଲାଗିଲାନି। ଏବେ ଟିକେ ଟାଇମ୍ ବସିକିନା ଟିକେ ଖାଇକିନା ଟିକେ ଯଦି ଭଲ ମାନେ ଭାବୁଛି କି ମୁଣ୍ଡ ତାପରେ ଥଣ୍ଡା ହେବ ବୋଲିକା। ଏନିୱେ, ହୁଏ ଏମିତିକା, କେବେ ଆମ ସାଙ୍ଗରେ ହେଇନଥିଲା, ଆଜି ଫାର୍ଷ୍ଟ। କୋରୋନା ଟାଇମ୍ରେ କେତେ କାହା ସାଙ୍ଗରେ କ'ଣ ହେଇଯାଉଛି, ଆମ ସାଙ୍ଗରେ ଆଜି ଏଇଆ ହିଁ ହେଲା। ଦେଖାଯାଉ କ'ଣ ହେଉଛି।
ଆମେ ଏରୋପ୍ଲେନରେ ବସିବା।
ସେ ପୁରା ଉଚ୍ଛନ୍ନ ହେଲାଣି କି ଚାଲ ଯିବା। ମାନେ ଏଇଠି ଲାଉଞ୍ଜରୁ ଦେଖାଯାଉଛି ନା ସାଇଡ଼୍ରେ ସବୁ ଫ୍ଲାଇଟ୍ ଗୁଡ଼ାକ ଅଛି ବୋଲିକା, ମାନେ ଏରୋପ୍ଲେନ୍ ଗୁଡ଼ାକ ସବୁ ଅଛି। ତ ସେ ଖାଲି ଉଚ୍ଛନ୍ନ ହେଲାଣି କି ଚାଲ ଆମେ ଏରୋପ୍ଲେନ୍ରେ ବସିବା, ଏରୋପ୍ଲେନ୍ରେ ବସିବା। ଆମେ କହିଲି ଚାଲ ଟିକେ ଖାଇଦେବା। ନା, ଆମେ ଖାଇବାନି, ଆମେ
ଖାଇବାନି।
ଆଉ କ'ଣ କରିବା?
କଫି କିଛି ପିଇବୁ?
ଏରୋପ୍ଲେନରେ ବସିବା।
ହଉ, ଠିକ୍ ଅଛି। ଆଉ ସରିଲା ଲାଉଞ୍ଜରେ ଖିଆପିଆ, ଏବେ ଚାଲିଲୁ ବୋର୍ଡ଼ିଂ ପାଇଁକା। ଆମ ଦୁଇ ଜଣଙ୍କର କି ଦୟନୀୟ ଅବସ୍ଥା! ୟୁଭାନ ତ ଟୋଟାଲି ମନା କରୁଛି, କହୁଛି ମୋତେ କିଛି ବେଲେ ଦେଖାଯାଉନି। ଚାଲ, କ'ଣ କରିବା, କରୋନା ପାଇଁ ତ ଏମିତି ସବୁ ବି କରିବା ପାଇଁ ପଡ଼ୁଛି। ମୋ ହଜବେଣ୍ଡ
ଟିକେଟଟା ଛାଡ଼ିଯିବ ବୋଧେ ପୁଅର।
ଏବେ ଆମେ ଯାଉଛୁ ସେ ମାନେ ଫ୍ଲାଇଟ୍ ପାଖକୁ। ଆଉ ସାଇଡ଼୍ରୁ ଆପଣମାନେ ଦେଖନ୍ତୁ କେମିତି ମେଘ ଅଛି ଆଉ ବର୍ଷା ବି ପକାଇବା ଷ୍ଟାର୍ଟ କଲାଣି। ବାସ୍ ଖାଲି ମାନେ ଦିନ ସାରା ଏତେ ଟେନସନ୍ ଟେନସନ୍, ଖାଲି କେମିତି ଯାଇକି ଘରେ ପହଞ୍ଚିବୁ, ମାନେ ସେଇଆ ହିଁ ଖାଲି ମନରେ ଚାଲିଛି। ମାନେ କେତେ ଦେଖନ୍ତୁ, ପୁରା କଳାହାଣ୍ଡିଆ ମେଘ, ବର୍ଷା ହେଇ ଚାଲିଛି ପୁରାପୁରି। ଜାଣିନି କେବେ ଏ ଭିଡ଼ିଓ ମୁଁ ଅପଲୋଡ଼ କରିବି। ବନେଇ ଦେଉଛି, ଟିକେ ଟାଇମ୍ ଲାଗିବ, ବଟ୍ ଅପଲୋଡ଼ ତ କରିବି ହିଁ।
ଘରେ ଟିକେ।
ଏଇଟା ସିଆଡ଼କୁ ଛାଡ଼ିଲେ ତୁମେ ବି ଆସିଯାଆନ୍ତ। ଯାଉଛି। ତୁ କାଇଁ ମନ ଦୁଃଖ ହେଲୁ ବାବା ତୋର? ତୁ ବା କହୁଥିଲୁ ଆମେ ଏରୋପ୍ଲେନ୍ରେ ବସିବା, ଆମେ ତ ବସିଲୁ, ଏରୋପ୍ଲେନ୍ ବି ଯାଉଛି। ଓ ହାପି ହେଇଗଲା। ତାକୁ ଜମା ଇଚ୍ଛା ନାହିଁ ଫେସ୍ ସିଲ୍ଡଟା ପିନ୍ଧିବା ପାଇଁକା, ସେଥିପାଇଁକା ସେ ଖାଲି ଚିଡ଼ଚିଡ଼ ଚିଡ଼ଚିଡ଼ ହେଉଛି। ବଟ୍ ଏବେ ଫ୍ଲାଇଟ୍ ଗଲେ ସେ ହାପି ହେଇଗଲା। ଏବେ ଆମେ ଷ୍ଟାର୍ଟ ବି ହେଇଗଲାଣି, ଚାଲ ମାନେ। ଆମେ ଏବେ ପହଞ୍ଚି ସାରିଲୁଣି। ଏବେ ବ୍ୟାଗ୍ କଲେକ୍ଟ କରୁଛୁ ଆଉ ଯିବୁ ଘରକୁ। ଏବେ ଗୋଟେ ଡକା ହେଇଛି, ମାନେ ଗାଡ଼ି ଡକା ହେଇଛି, ସେଇଥିରେ ଯିବୁ, ଟାଇମ୍ ଲାଗିବ। ଆଉ ଘରେ ପହଞ୍ଚିକି ତ ସେମିତି ଫ୍ରେଶ୍ ହେଇକିନା ଖିଆପିଆ କରିବୁ। ଆଉ ଟାଇମ୍ ବି ହେଇଯିବ, ଡେରି ବି ହେଇଯିବ, ପାଖାପାଖି ଘଣ୍ଟେ ହେଇଯିବ ଘରେ ପହଞ୍ଚିଲା ବେଳକୁ। ତାପରେ ଫ୍ରେଶ୍ ହୁଅ, ଡିନର୍ କର, ଟାୟାର୍ଡ଼ ବି ବହୁତ ଲାଗିଲାଣି। ଆଉ ସେ ଟେନସନ୍ ୱେନସନ୍ରେ ହିଁ, ଟିକେଟ୍ର ଟେନସନ୍, ତାପରେ ହେକ୍ଟିକ୍ ପୁରା, ସକାଳୁ ଉଠିକିନା 12ଟା ବେଳୁ ଘରୁ ବାହାରିବା, ସବୁ ଭାରି ଟେନସନ୍ ସବୁ ଇଏ। ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ନେକ୍ସଟ ବ୍ଲଗ୍ କେବେ ଆଣିବି କହିପାରିବିନି। ଏଇ ବ୍ଲଗ୍ ବି କେବେ ଅପଲୋଡ଼ କରିବି ସେଟା ବି ମୁଁ ଜାଣିନି।
ବଟ୍ ଜଲ୍ଦି କରିବା ପାଇଁ ଚେଷ୍ଟା କରିବି। ନେକ୍ସଟ ଭିଡ଼ିଓରେ ହିଁ ଶାଶୁଘର ଲୋକଙ୍କ ସାଙ୍ଗରେ ଦେଖା କରେଇବି। ଏଇଠି ୱାନ୍ ତାର ଟିକେ ଖେଳୁଛି। ଚାଲନ୍ତୁ, ମୁଁ ରଖୁଛି, ବାଏ। ଚାଲ, ବାଏ।
ବାଏ।